ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ନବମ ଅଧ୍ୟାୟ, ଶ୍ଳୋକ 19। ତପାମ୍ୟହମହଂ ବର୍ଷଂ ନିଗୃହଣାମ୍ୟୁତ୍ସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ଅନୁବାଦ: ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା ଓ ଅନାବୃଷ୍ଟିକୁ ନିୟନ୍ତ୍ରଣ କରେ। ମୁଁ ଅମରତା ଅଟେ ଏବଂ ମୁଁ ମଧ୍ୟ ମୃତ୍ୟୁର ମୂର୍ତ୍ତିମନ୍ତ ପ୍ରତୀକ ଅଟେ। ଉଭୟ ସଜୀବ ଓ ନିର୍ଜୀବ ମୋଠାରେ ହିଁ ଅଛନ୍ତି। ଭାବାର୍ଥ: ଶ୍ରୀକୃଷ୍ଣ ତାଙ୍କର ବିଭିନ୍ନ ଶକ୍ତି ଦ୍ୱାରା ସୂର୍ଯ୍ୟ ଏବଂ ବିଦ୍ୟୁତ ଜରିଆରେ ଉତ୍ତାପ ଓ ଆଲୋକ ବିତରଣ କରନ୍ତି। କୃଷ୍ଣ ଗ୍ରୀଷ୍ମକାଳରେ ଆକାଶରୁ ବୃଷ୍ଟିପାତ ବନ୍ଦ କରନ୍ତି ଏବଂ ତତ୍ପରେ ବର୍ଷାକାଳରେ ସେ ମୂଷଳ ଧାରାରେ ବର୍ଷା କରନ୍ତି। ଯେଉଁ ଶକ୍ତି ଆମର ଜୀବନକାଳକୁ ବୃଦ୍ଧି କରାଇ ଆମକୁ ବଞ୍ଚାଉଛି, ସେ କୃଷ୍ଣ ଅଟନ୍ତି ଏବଂ ଶେଷରେ କୃଷ୍ଣ ମଧ୍ୟ ମୃତ୍ୟୁ ରୂପରେ ଆମକୁ ଦେଖା ଦିଅନ୍ତି। ବ୍ୟକ୍ତି ଶ୍ରୀକୃଷ୍ଣଙ୍କର ଏ ବିଭିନ୍ନ ଶକ୍ତିକୁ ବିଶ୍ଳେଷଣ କଲେ ବୁଝିପାରିବ ଯେ ଶ୍ରୀକୃଷ୍ଣଙ୍କ ଦୃଷ୍ଟିରେ ଜଡ଼ ପଦାର୍ଥ ଓ ଶକ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସେ ଅର୍ଥାତ୍ କୃଷ୍ଣ ଉଭୟ ଜଡ଼ ପଦାର୍ଥ ଓ ଶକ୍ତି ଅଟନ୍ତି। କୃଷ୍ଣ ଚେତନାର ଅତ୍ୟୁନ୍ନତ ସ୍ତରରେ ଭକ୍ତ ଏ ପ୍ରକାର ପାର୍ଥକ୍ୟ ଦେଖିପାରେ ନାହିଁ। ସେ କେବଳ ପ୍ରତ୍ୟେକରେ କୃଷ୍ଣଙ୍କୁ ହିଁ ଦେଖେ। ତେଣୁ କୃଷ୍ଣ ଉଭୟ ଜଡ଼ ପଦାର୍ଥ ଓ ଶକ୍ତି ଅଟନ୍ତି। ତେଣୁ ଏ ବିରାଟ ବିଶ୍ୱରୂପ, ଯାହାକି ସମସ୍ତ ଭୌତିକ ପରିପ୍ରକାଶର ସମାହାର ଅଟେ, ତାହା ମଧ୍ୟ ଶ୍ରୀକୃଷ୍ଣ ଏବଂ ଦ୍ୱିଭୁଜଧାରୀ ଶ୍ୟାମସୁନ୍ଦର ରୂପରେ ବଂଶୀ ବାଦନ କରି ବୃନ୍ଦାବନରେ ଯେଉଁ ଲୀଳା ପ୍ରଦର୍ଶନ କରିଥିଲେ, ତାହା ମଧ୍ୟ ପରମପୁରୁଷ ଭଗବାନଙ୍କର ଲୀଳା ଅଟେ। ନବମ ଅଧ୍ୟାୟ, ଶ୍ଳୋକ 20। ତ୍ରୈବିଦ୍ୟା ମାଂ ସୋମପାଃ ପୂତପାପା ଯଜ୍ଞୈରିଷ୍ଟ୍ୱା ସ୍ୱର୍ଗତିଂ ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ରଲୋକଂ ଅଶ୍ନନ୍ତି ଦିବ୍ୟାନ୍ ଦିବି ଦେବଭୋଗାନ୍। ଅନୁବାଦ: ଯେଉଁମାନେ ବେଦ ପାଠ କରନ୍ତି ଏବଂ ସୋମରସ ପାନ କରନ୍ତି, ସେମାନେ ସ୍ୱର୍ଗଲୋକ ପ୍ରାର୍ଥନା କରି ପରୋକ୍ଷ ଭାବରେ ମୋତେ ହିଁ ପୂଜା କରନ୍ତି। ସେମାନେ ଇନ୍ଦ୍ରଲୋକରେ ଜନ୍ମ ନିଅନ୍ତି ଏବଂ ସେଠାରେ ସେମାନେ ଦେବତାମାନଙ୍କ ସୁଖ ଉପଭୋଗ କରନ୍ତି। ଭାବାର୍ଥ: ଏଠାରେ ବ୍ୟବହୃତ ତ୍ରୈବିଦ୍ୟା ଶବ୍ଦର ଅର୍ଥ ତିନି ବେଦ, ଯଥା ସାମ, ଯଜୁର ଏବଂ ଋଗ୍ବେଦ। ଯେଉଁ ବ୍ରାହ୍ମଣ ଏ ତିନି ବେଦ ଅଧ୍ୟୟନ କରିଥାଏ, ତାଙ୍କୁ ତ୍ରିବେଦୀ କୁହାଯାଏ। ଯେ ତିନି ବେଦଜ୍ଞାନ ହାସଲ କରିଥାଏ, ସେ ସମାଜରେ ଖୁବ୍ ସମ୍ମାନିତ ହୁଏ। ଦୁର୍ଭାଗ୍ୟର କଥା ଏହି ଯେ ଅନେକ ବେଦଜ୍ଞ ପଣ୍ଡିତ ଅଛନ୍ତି, ଯେଉଁମାନେ କି ବେଦପାଠର ଅନ୍ତିମ ଲକ୍ଷ୍ୟ କଣ ଜାଣନ୍ତି ନାହିଁ। ତେଣୁ ଶ୍ରୀକୃଷ୍ଣ ଏଠାରେ ଘୋଷଣା କରୁଛନ୍ତି ଯେ ସେ ହେଉଛନ୍ତି ତ୍ରିବେଦୀମାନଙ୍କର ଅନ୍ତିମ ଲକ୍ଷ୍ୟ। ଯେଉଁମାନେ ପ୍ରକୃତ ତ୍ରିବେଦୀ, ସେମାନେ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଆଶ୍ରୟ ଗ୍ରହଣ କରନ୍ତି ଏବଂ ଭଗବାନଙ୍କ ସନ୍ତୁଷ୍ଟି ନିମିତ୍ତ ଶୁଦ୍ଧ ଭକ୍ତିଯୋଗ ମାର୍ଗରେ ସେବାରତ ହୁଅନ୍ତି। ହରେକୃଷ୍ଣ ମନ୍ତ୍ର ଜପ ବା କୀର୍ତ୍ତନ ଦ୍ୱାରା ଭକ୍ତି ଯୋଗ ବା ସେବା ଆରମ୍ଭ ହୁଏ ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣଙ୍କୁ ତତ୍ତ୍ୱରେ ଜାଣିବା ନିମିତ୍ତ ଚେଷ୍ଟା ମଧ୍ୟ ଆରମ୍ଭ ହୁଏ। କିନ୍ତୁ ଦୁର୍ଭାଗ୍ୟର କଥା ଏହି ଯେ ଯେଉଁମାନେ ବେଦର ମୂଳ ତତ୍ତ୍ୱ ନ ବୁଝି ବେଦାଧ୍ୟୟନ କରନ୍ତି, ସେମାନେ ଇନ୍ଦ୍ର, ଚନ୍ଦ୍ର ଆଦି ବିଭିନ୍ନ ଦେବଦେବୀଙ୍କୁ ଯଜ୍ଞାର୍ପଣ କରି ପୂଜା କରିବାରେ ଆଗ୍ରହାନ୍ୱିତ ହୁଅନ୍ତି। ଏ ପ୍ରକାର ପ୍ରଚେଷ୍ଟା ଦ୍ୱାରା ବିଭିନ୍ନ ଦେବଦେବୀ ପୂଜକମାନେ ବିଶୁଦ୍ଧ ହୋଇ ନୀଚତର ପ୍ରକୃତିରୁ ମୁକ୍ତ ହୁଅନ୍ତି ଏବଂ ତଦ୍ୱାରା ମହର୍ଲୋକ, ଜନଲୋକ, ତପୋଲୋକ ଆଦି ଉଚ୍ଚତର ଦେବଲୋକକୁ ଉନ୍ନୀତ ହୁଅନ୍ତି। ସେ ଉଚ୍ଚ ଲୋକମାନଙ୍କରେ ଅବସ୍ଥାପିତ ହେଲେ ବ୍ୟକ୍ତି ଏ ପୃଥିବୀରେ ଉପଭୋଗ କରୁଥିବା ଇନ୍ଦ୍ରିୟ ସୁଖ ଅପେକ୍ଷା ଶତସହସ୍ର ଗୁଣରେ ଅଧିକ ଇନ୍ଦ୍ରିୟ ସୁଖ ସେଠାରେ ଉପଭୋଗ କରିପାରେ। ନବମ ଅଧ୍ୟାୟ ଶ୍ଳୋକ 21। ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତ୍ରିଧର୍ମଂ ଅନୁପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ଅନୁବାଦ: ଯେତେବେଳେ ସେମାନେ ଏହିପରି ସ୍ୱର୍ଗ ସୁଖ ଭୋଗ କରିସାରନ୍ତି, ସେତେବେଳେ ସେମାନେ ପୁଣି ଏ ମୃତ୍ୟୁ ସଂସାରକୁ ଫେରିଆସନ୍ତି। ଏହିପରି ବୈଦିକ ନୀତି ଅନୁଯାୟୀ ସେମାନେ କେବଳ ଅସ୍ଥାୟୀ ସୁଖ ହିଁ ପ୍ରାପ୍ତ ହୁଅନ୍ତି। ଭାବାର୍ଥ: ଯେଉଁ ବ୍ୟକ୍ତି ଏହି ଉଚ୍ଚତର ସ୍ୱର୍ଗଲୋକକୁ ଉନ୍ନୀତ ହୁଏ, ସେ ସେଠାରେ ଏକ ଦୀର୍ଘ ଜୀବନ ଲାଭ କରେ ଏବଂ ଅଧିକ ଇନ୍ଦ୍ରିୟ ସୁଖ ମଧ୍ୟ ଭୋଗ କରେ, କିନ୍ତୁ ସେ ସେଠାରେ ଚିରଦିନ ରହିପାରେ ନାହିଁ। ତାର ପୁଣ୍ୟକର୍ମର ଫଳ ଶେଷ ହେଲା ପରେ ସେ ପୁଣି ଏ ମୃତ୍ୟୁ ସଂସାରକୁ ଫେରି ଆସେ। ବେଦାନ୍ତ ସୂତ୍ରରେ କୁହାଯାଇଥିବା ଜନ୍ମାଦି ଅସ୍ୟ ଯତଃ କୁ ଯେ ବୁଝି ନଥାଏ, ଅର୍ଥାତ୍ ଯେ ଜ୍ଞାନରେ ସିଦ୍ଧିଲାଭ କରିପାରି ନଥାଏ, ସେ ସର୍ବକାରଣର କାରଣ ଶ୍ରୀକୃଷ୍ଣଙ୍କୁ ବୁଝିବାକୁ ଅକ୍ଷମ ହୁଏ। ଫଳରେ ସେ ଜୀବନର ଅନ୍ତିମ ଗତି ଲାଭରେ ବିଫଳ ହୁଏ। ସେ କେବଳ ଉଚ୍ଚତର ସ୍ୱର୍ଗଲୋକକୁ ହିଁ ଉନ୍ନୀତ ହୁଏ ଏବଂ ପୁଣି ତଳକୁ ଓହ୍ଲାଇ ଆସେ। ଯେପରିକି ଏକ ଆନନ୍ଦଦାୟକ ଚକରେ ବସି ସେ ଘିରି ଘିରି ବୁଲେ, ବେଳେବେଳେ ଉପରକୁ ଯାଏ ତ ବେଳେବେଳେ ତଳକୁ ଆସେ। ଏହାର ଭାବାର୍ଥ ଏହି ଯେ ଏତଦ୍ୱାରା ବ୍ୟକ୍ତି ପରବ୍ୟୋମରେ ସ୍ଥିତ ଚିତ୍ ଜଗତକୁ ଉନ୍ନୀତ ହେବା ପରିବର୍ତ୍ତେ ସେ କେବଳ ଜନ୍ମ ମୃତ୍ୟୁ ଚକ୍ରରେ ଉଚ୍ଚତର ଲୋକ ଓ ନୀଚତର ଲୋକରେ ଘୁରି ବୁଲେ। ଏହା ନ କରି ବ୍ୟକ୍ତି ଶାଶ୍ୱତ ଆନନ୍ଦ ଓ ଜ୍ଞାନପୂର୍ଣ୍ଣ ଜୀବନ ଉପଭୋଗ କରିବା ନିମିତ୍ତ ଏବଂ ଏ ଦୁଃଖ ଯନ୍ତ୍ରଣାପୂର୍ଣ୍ଣ ଭୌତିକ ଜଗତକୁ ଆଉ ନ ଫେରିବା ନିମିତ୍ତ ଚିତ୍ ଜଗତକୁ ଯିବା ଉଚିତ। ନବମ ଅଧ୍ୟାୟ ଶ୍ଳୋକ 22। ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅନୁବାଦ: ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ମୋତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ, ତାହା ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି, ତାହା ରକ୍ଷା କରେ। ଭାବାର୍ଥ: ଯେ ଏକ ମୁହୂର୍ତ୍ତ ସୁଦ୍ଧା କୃଷ୍ଣ ଚେତନା ବିନା ବଞ୍ଚିପାରିବ ନାହିଁ, ସେ 24 ଘଣ୍ଟା କେବଳ କୃଷ୍ଣଙ୍କୁ ହିଁ ଚିନ୍ତା କରିବ। ଭକ୍ତିପୂର୍ଣ୍ଣ ବା ସେବା ନଅ ପ୍ରକାର, ଯଥା ଶ୍ରବଣ, କୀର୍ତ୍ତନ, ଚିନ୍ତନ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟମ, ସଖ୍ୟ ଏବଂ ଆତ୍ମନିବେଦନ। ଏହିପରି ଭକ୍ତିପୂର୍ଣ୍ଣ ସେବାରେ ନିଜକୁ ସର୍ବଦା ନିଯୁକ୍ତ କରି ସର୍ବଦା କୃଷ୍ଣଙ୍କୁ ହିଁ ଚିନ୍ତା କରେ। ଏ ସମସ୍ତ କ୍ରିୟା ଅତ୍ୟନ୍ତ ଶୁଭପ୍ରଦ ଏବଂ ଦିବ୍ୟ ଶକ୍ତିର ପୂର୍ଣ୍ଣ। ବାସ୍ତବିକ ଏଗୁଡ଼ିକ ଭକ୍ତକୁ ଆତ୍ମାନୁଭୂତି ଲାଭରେ ଉପଯୁକ୍ତ କରାନ୍ତି। ତତ୍ପରେ ତାର ଅର୍ଥାତ୍ ଭକ୍ତର ଏକମାତ୍ର କାମନା ପରମପୁରୁଷ ଭଗବାନଙ୍କର ସଙ୍ଗ ଲାଭ। ଏହାକୁ ହିଁ ଯୋଗ କୁହାଯାଏ। ଭଗବାନଙ୍କ ଦୟାରୁ ଏ ପ୍ରକାର ଭକ୍ତ କଦାପି ଭୌତିକ ବନ୍ଧନପୂର୍ଣ୍ଣ ଜୀବନକୁ ଆଉ ଫେରିଆସେ ନାହିଁ। କ୍ଷେମ ଶବ୍ଦର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କର ଦୟାପୂର୍ଣ୍ଣ ସୁରକ୍ଷା। ଯୋଗ ସାହାଯ୍ୟରେ କୃଷ୍ଣ ଚେତନା ଲାଭ କରିବାରେ ଭଗବାନ ଭକ୍ତକୁ ସାହାଯ୍ୟ କରନ୍ତି ଏବଂ ଯେତେବେଳେ ସେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହୋଇଯାଏ, ସେତେବେଳେ ଭଗବାନ ତାକୁ ରକ୍ଷା କରନ୍ତି, ଯେପରିକି ସେ ଆଉ ଦୁଃଖପୂର୍ଣ୍ଣ ବଦ୍ଧ ଜୀବନରେ ପତିତ ନ ହୁଏ। ନବମ ଅଧ୍ୟାୟ ଶ୍ଳୋକ 23। ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍। ଅନୁବାଦ: ହେ କୁନ୍ତୀପୁତ୍ର, ମାନବ ଅନ୍ୟ ଦେବତାମାନଙ୍କୁ ଯାହା ସବୁ ଅର୍ପଣ କରେ, ତାହା ସବୁ ବାସ୍ତବରେ କେବଳ ମୋ ପ୍ରତି ହିଁ ପ୍ରଯୁଜ୍ୟ। କିନ୍ତୁ ମାନବ ତାହା ଭଲ ରକମ ବୁଝି ନ ପାରି ଅର୍ପଣ କରିଥାଏ। ଭାବାର୍ଥ: ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ଲୋକମାନେ ଅନ୍ୟ ଦେବତା ପୂଜାରେ ନିଯୁକ୍ତ ଥାନ୍ତି, ସେମାନେ ଖୁବ୍ ବୁଦ୍ଧିମାନ ନୁହନ୍ତି। ଯଦିଓ ସେମାନେ ପରୋକ୍ଷ ଭାବରେ ମୋତେ ହିଁ ପୂଜା କରନ୍ତି, ତଥାପି ସେମାନେ ତାହା ଜାଣିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ, ଯଦି ବ୍ୟକ୍ତି ଗଛର ମୂଳରେ ପାଣି ନ ଦେଇ ଗଛର ଡାଳପତ୍ର ଆଦିରେ ପାଣି ଢାଳେ, ତେବେ ବୁଝାଯିବ ଯେ ତାର ଯଥେଷ୍ଟ ଜ୍ଞାନ ଅଭାବରେ ବା ପାଳନୀୟ ବିଧିକୁ ପାଳନ ନ କରି ଏପରି କରୁଛି। ଠିକ୍ ସେହିପରି ଶରୀରର ବିଭିନ୍ନ ଅଙ୍ଗର ସେବା କରିବାର ବିଧି ହେଉଛି ପାକସ୍ଥଳୀ ବା ଉଦରକୁ ଖାଦ୍ୟ ଯୋଗାଇବା। ଭଗବାନଙ୍କର ଶାସନ କଳରେ ଦେବତାମାନେ ହେଉଛନ୍ତି ଗୋଟିଏ ଗୋଟିଏ କର୍ମଚାରୀ ଏବଂ ଅଧ୍ୟକ୍ଷ ବା ନିର୍ଦ୍ଦେଶକ। କର୍ମଚାରୀ ବା ଅଧ୍ୟକ୍ଷଙ୍କ ଦ୍ୱାରା ତିଆରି ହୋଇଥିବା ନିୟମକୁ ପାଳନ ନ କରି ସରକାର ତିଆରି କରିଥିବା ନିୟମକୁ ପାଳନ କରିବା ନାଗରିକର କର୍ତ୍ତବ୍ୟ। ଠିକ୍ ସେହିପରି ପ୍ରତ୍ୟେକ କେବଳ ପରମପୁରୁଷ ଭଗବାନଙ୍କୁ ପୂଜା ଅର୍ପଣ କରିବା ଉଚିତ। ତଦ୍ୱାରା ଭଗବାନଙ୍କର ବିଭିନ୍ନ କର୍ମଚାରୀ ବା ଅଧ୍ୟକ୍ଷ ବୃନ୍ଦ ସ୍ୱତଃ ସନ୍ତୁଷ୍ଟ ହୋଇଯିବେ। କର୍ମଚାରୀ ଓ ଅଧ୍ୟକ୍ଷ ବୃନ୍ଦ ସରକାରଙ୍କର ପ୍ରତିନିଧି ରୂପେ ନିଯୁକ୍ତ ଏବଂ ସେ କର୍ମଚାରୀ ଓ ଅଧ୍ୟକ୍ଷମାନଙ୍କୁ ଲାଞ୍ଚ ଦେବା ଅବୈଧ ଅଟେ। ଏହି କଥାକୁ ଏଠାରେ ଅବିଧିପୂର୍ବକମ୍ ବୋଲି କୁହାଯାଇଅଛି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଅନ୍ୟ ଦେବତା ପୂଜାକୁ ଭଗବାନ ଶ୍ରୀକୃଷ୍ଣ ଆଦୌ ଅନୁମୋଦନ କରୁନାହାନ୍ତି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।